ବିଜୟ ମହାପାତ୍ରଙ୍କୁ ନେଇ ନବୀନ ଦେଖିଲେ ନୂଆ ସ୍ୱପ୍ନ, ସବୁ ଦାୟିତ୍ୱ ତାଙ୍କୁ ଦେଲେ। ବିଜେଡିରେ ଟିକେଟ୍ ନ ପାଇଥିବା ନେତା ବି ବିଜୟ ମହାପାତ୍ରଙ୍କ ଟିମ୍ରେ ସାମିଲ ଅଛନ୍ତି। ବିଜେଡିରେ ବଢ଼ିଲାଣି ପାଣ୍ଡିଆନ ବିରୋଧୀ ସ୍ୱର, ପାଣ୍ଡିଆନଙ୍କ ପାଇଁ ଭାଙ୍ଗିଲା ବିଜେଡି। ରାଜ୍ୟରେ 24 ବର୍ଷର ସରକାର ଶାସନର ଅନ୍ତ ଘଟିଛି ବିଜେଡିର। ଏହି ଲଜ୍ଜାଜନକ ପରାଜୟ ପାଇଁ ଅନେକ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ହେଲେ ବିଜେଡିର ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ହେଲେ ଏଇ କିଛି ଦିନ ହେବ ପୁଣି ପାଣ୍ଡିଆନଙ୍କ ଉପସ୍ଥିତି ସମସ୍ତଙ୍କର ଅନୁଭୂତ ହେଉଛି। ଜଣାପଡ଼ୁଛି, ସେ ବି ପ୍ରଚ୍ଛଦପଟେ ରହି ସବୁ କିଛି ବୁଝୁଛନ୍ତି, ଯାହାଫଳରେ ପୁଣି ବିଜେଡି ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି। ଆଉ ବିଜେଡିରେ ଥିବା ଦଳୀୟ କନ୍ଦଳ ଧୀରେ ଧୀରେ ସମସ୍ତଙ୍କ ସାମ୍ନାକୁ ଆସିବାରେ ଲାଗିଛି। ପାଣ୍ଡିଆନଙ୍କ ନେତୃତ୍ୱରେ କାମ କରିବାକୁ ଆଉ ପସନ୍ଦ କରୁନାହାନ୍ତି ଦଳୀୟ ନେତା। ଯାହାଙ୍କ ପାଇଁ ଦଳ ହାରିଛି ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି, ତାଙ୍କ ହାତରେ ଦଳର ସବୁକିଛି ଟେକି ଦେବାକୁ ହଜମ କରିପାରୁନାହାନ୍ତି ଅନେକ ଦଳୀୟ ନେତା। ସେଥିପାଇଁ ବିଜେଡିର ହେଭିୱେଟ୍ ନେତାମାନେ ରାଜ୍ୟରୁ ଆରମ୍ଭ କରି ରାଜ୍ୟ ବାହାରେ ମେଳା କରିବା ଆରମ୍ଭ କଲେଣି। କିଛିଦିନ ତଳେ ଦେବାଶିଷ ସାମନ୍ତରାୟଙ୍କ ଘରେ ମେଳି କରିଥିଲେ କିଛି ଯୁବ ନେତା, ଯେଉଁଥିରେ ବିଜେଡି ଶିବିରରେ ଛନକା ପଶିଥିଲା। ଆଉ ଶଙ୍ଖପତି ନବୀନ ଯୁବ ନେତାଙ୍କୁ ତାଗିଦ କରିଥିଲେ। ତାପରେ ମେଳି ହୋଇଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ। ଏବେ ସେ ମେଳି ହୋଇଛି ସିଧା ଆସାମରେ। ହେଲେ ଏହି ମେଳିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଉପସ୍ଥିତି ନୂଆ ଦଳ ଗଠନ ହେବାର ଚର୍ଚ୍ଚାର ନିଆଁରେ ଘିଅ ଢାଳିଛି। ଗୌହାଟୀର ମେଫେୟାର ହୋଟେଲରେ ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ସୁଶାନ୍ତ ରାଉତଙ୍କ ସହ ବିଜୟ ମହାପାତ୍ରଙ୍କୁ ଭେଟି ଚର୍ଚ୍ଚା କରିବା ରାଜନୈତିକ ସମୀକ୍ଷକଙ୍କ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳ ଭାଙ୍ଗି ନୂଆ ଦଳ ଗଠନ ହେବା ସମ୍ଭାବନାକୁ କେହି ଆଡ଼େଇ ଦେଇପାରିବେ ନାହିଁ। ଏବେ ଦେଖିବାକୁ ବାକି ରହିଲା, ବିଜେଡି ସୁପ୍ରିମୋ ନବୀନ ନିଜ ଦଳକୁ ବଞ୍ଚାଇବାକୁ କ'ଣ ପଦକ୍ଷେପ ନେଉଛନ୍ତି।